ଆଉ ବର୍ତ୍ତମାନ ମୁଁ ଅଛି ହେଉଛି ମତମେଳା ଡିଜେ ପ୍ରସେସନ୍ ଯେଉଁଟା ଫିଟିଂ ହେଉଛି। ଆଉ ଏଇ ମୋ ପଛପଟେ ଦେଖିପାରୁଥିବେ, ଏଇଟା ହେଉଛି ଡିଜେ ପାୱାରର। ଆଉ ପୂର୍ବଥର ହେଉଛି ଏଇଭଳିଆ ଭୁଟୁଭୁଟି ଟଲିରେ ଲୋଡ଼୍ କରୁଥିଲା। ବର୍ତ୍ତମାନ ବି ଡିଜେ ସାର୍ଜନ ଯେମିତି ଲୋଡ଼୍ କରେ, ଏବେ ସିଏ ବି 16 ଚକିଆରେ ଲୋଡ଼୍ କରୁଛି। ଚାଲନ୍ତୁ, ମୁଁ ଦେଖାଉଛି ଲୋଡ଼୍ କେମିତି କ'ଣ ହେଉଛି। ପ୍ରାୟ ଏପଟେ ଦେଖିପାରୁଥିବେ ହେଉଛି ଡିଜେର ଖାଲି ଫେସବୁକ୍ ଲାଇଭ୍ ଆଉ YouTube live, social media live ହିଁ ଚାଲିଛି। ନା, ବର୍ତ୍ତମାନ ତାର ଡିଜେ ପାୱାରର ସେଟଅପ୍ ବର୍ତ୍ତମାନ ସେଟିଂ କରୁଛି। ଏପଟେ ଗାଡ଼ିର ଲୋଡ଼୍ ଚାଲିଛି। ଗତ ବର୍ଷ ଆପଣ ଦେଖିଥିଲେ ଛୋଟ ଟଲିରେ ଲୋଡ଼୍ କରିଥିଲା, ଯେଉଁଟାକି ଉଲ୍ଟି ପଡ଼ିଥିଲା। ଏଇଥର ଡିଜେ ସାର୍ଜନ ଯେମିତି ଲୋଡ଼୍ କରିଛି।
ମାନେ ଭିଡ଼ିଓକୁ ଟିକେ ଫଲୋ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଯଦି ଆପଣ ତା ପୂର୍ବରୁ। ବର୍ତ୍ତମାନ ଏଠି ପୁରା ଭିଡ଼ ହେଲାଣି। ଆଉ ସେଠି ଗୋଟେ ଲାଇନ୍, ଆଉ ଗୋଟେ ଲାଇନ୍।
ବେପାର ତ ବେପାର ଆଉ ସେଇ କଥା ମୁଁ କରୁନୁ। 50 ଟଙ୍କା, 50।
ଏଇ ଲୋଡ଼ରୁ ଆପଣ ଦେଖିପାରୁଥିବେ ଏଥର ଡିଜେ କମ୍ପିଟିସନ୍ଟା କେତେ ଟପ୍ ହେବ। ତେଣୁକରି ଏଇ ଡିଜେ କମ୍ପିଟିସନ୍ ନେକ୍ସଟ ଲେବୁଲ୍ ହେବା ପାଇଁ ଆପଣ ନିଶ୍ଚିତ ସୋମବାର ଦିନ ମତମେଳାକୁ ଆସନ୍ତୁ ଆଉ ଏଇ ଡିଜେ କମ୍ପିଟିସନ୍ରେ ଭାଗ ନେବେ।
କିନ୍ତୁ ହେଇପାରିବନି, ପାସ୍ ହେଇପାରିବନି। ଶୁଣନ୍ତୁ, ମତେ ଗୋଟେ ଟ୍ରକ୍ ବାଲା କଥା ଭାଇ ତମର କହୁଥିଲି ଆଗଥର ଭାଇ ଜାଣିଥିଲି, ଆଗଥର ଜାଣିଥିଲେ ଭାଇ ଆସୁଥିଲି।